ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆରେ ଜେନା।
ହଁ।
ଆଉ ଇଏ କ'ଣ?
ଖଜୁରୀ କୋଳି।
ଇଏ ଖଜୁରୀ କୋଳି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ହାଇବ୍ରିଡ୍ ଖଜୁରୀ କୋଳି, ମାନେ ଦେଶୀ ଖଜୁରୀ କୋଳି ନୁହଁ। ଆଜି ଏ ଖଜୁରୀ କୋଳିରେ ଜେନା ଆଜି କ'ଣ କରିବା?
କ'ଣ ବନେଇବା କହୁନ?
ଆଉ ଗୋଟେ କାମ କର।
ହଁ।
ଖଜୁରୀ କୋଳିରେ ଆଜି ଟିକେ ଜୁସ୍ ବନେଇ ଦିଅ, ହେଲା?
ହଁ।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଏ ହାଇବ୍ରିଡ୍ ଖଜୁରୀ କୋଳି ଜିନା ଆଜି କେମିତି ଜୁସ୍ ବନାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ପର୍ଯ୍ୟନ୍ତ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯାହା ଫଟାଫଟ ଜୁସ୍ଟା ବନେଇ ଦିଅ, ହେଲା?
ହଁ। ଏବେ ଚାଲନ୍ତୁ, ଏ ଖଜୁରୀ ପେନ୍ଥାରେ ଛିଡ଼େଇକି ପାଣିରେ ପକେଇବା। ଏହି ପ୍ରୋସେସିଂରେ ସବୁତକ ଖଜୁରୀ ଆମେ ପେନ୍ଥାରେ ଛିଡ଼େଇକି ପାଣିରେ ପକେଇଦେବା। ଏବେ ସବୁତକ ଖଜୁରୀ ଆମେ ପାଣିରେ ପକେଇଦେଲେ। ଏବେ ତାକୁ ପୁରା ଭଲସେ ଆମେ ଧୋଇଦେବା। ଏବେ ପୁରା ଭଲସେ ଆମେ ଧୋଇଦେଲେ। ଏବେ ପ୍ଲେଟକୁ ଆମେ ସବୁତକ ଛାଣିକି ରଖିବା। ଏବେ ଛୁରୀ ସାହାଯ୍ୟରେ ଏଇ ଖଜୁରୀ କୋଳିକି କାଟିକି ତା ଭିତରୁ ମଞ୍ଜି କାଢ଼ିଦେବା। ଏହି ପ୍ରୋସେସିଂରେ ସବୁତକ ଖଜୁରୀ କୋଳିରୁ ମଞ୍ଜି କାଢ଼ିଦେବା। ଏବେ ସବୁତକ ଖଜୁରୀ କୋଳିରୁ ଆମେ ମଞ୍ଜି କାଢ଼ିଦେଲେ। ଏବେ ଦେଖନ୍ତୁ, ଏଇ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ସବୁତକ ଖଜୁରୀ କୋଳି ଦେଇଦେବା। ଏବେ ଏଥିରେ କିଛି ଚିନି ଦେଇଦେବା, କିଛି ପାଣି ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଖଜୁରୀ କୋଳି ଗ୍ରାଇଣ୍ଡିଙ୍ଗ ହେଇଗଲା। ଗୋଟେ ବେଲା ନେଇ ଆସିଛି, ଗୋଟେ ଛଣା ବି ନେଇ ଆସିଛି। ଏବେ ଚାଲନ୍ତୁ, ଯେଉଁ ଖଜୁରୀ କୋଳି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଏବେ ତାକୁ ଛାଣିଦେବା। ଏଇ ଚାମଚ ସାହାଯ୍ୟରେ ଆମେ ଚଲେଇ ଦେଲେ ଛେଦରାଟା ଜାଲିରେ ରହିଯିବ ଆଉ ରସତକ ସମ୍ପୂର୍ଣ୍ଣ ଭାବରେ ବେଲାକୁ ଚାଲିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇ ଆସିଲି। ଏ ଗ୍ଲାସରେ ବରଫ 2 ଖଣ୍ଡ ପକେଇଦେବା। ଏବେ ଏଇ ଗ୍ଲାସରେ ଖଜୁରୀ ରସ ଢାଳିବା। ଏବେ ରେଡି ହେଇଗଲା ଖଜୁରୀ ଜୁସ୍, ପୁରା ରେଡି। ନିଅ, ଟେଷ୍ଟ କର।
ଆଉ ତମେ ବନେଇ ସାରିଲଣି?
ହଁ।
ତା ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଖଜୁରୀ କୋଳି ଜୁସ୍, ମାନେ ହାଇବ୍ରିଡ୍ ଖଜୁରୀ କୋଳି ଜୁସ୍। ଆଉ ଡେରି କରିବେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଜିନା, ବଢ଼ିଆ ହେଇଛି ଖଜୁରୀ କୋଳି ଜୁସ୍ଟା, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଖଜୁରୀ କୋଳି ଜୁସ୍ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ, ବହୁତ ବଢ଼ିଆ ହେଇଛି।